ନାୟକ, ରେଜିଷ୍ଟ୍ରାର, ବିକ୍ରମଦେବ ୟୁନିଭେର୍ସିଟି, ଜୟପୁର। ଆଜି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଭାଇସ୍ ଚାନ୍ସେଲର ବିକ୍ରମଦେବ ୟୁନିଭର୍ସିଟିଙ୍କ ନେତୃତ୍ୱରେ ଆଜି ଆମେ ହର ଘର ତିରଙ୍ଗା ପାଳନ କରୁଛୁ। ଏଠି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ, ଯୋଉଠିକି ଆମ 100 ମିଟରର ଗୋଟେ ଟ୍ରାଇକଲର ଫାବ୍ରିକ ନେଇକରି ପୁରା ସହରରେ 1000 ଷ୍ଟ୍ରେନ୍ଥ ଷ୍ଟୁଡେଣ୍ଟକୁ ନେଇକି ଏବଂ all the staff, all the faculty ମେମ୍ବର୍ସକୁ ନେଇକି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ଆମେ ଭାରତ ସରକାର, ଭାରତବାସୀ ସହିତ ଆମେ ସାମିଲ ହେବା ପାଇଁ ଚାହୁଁଛୁ କି ଆମ ଭିତରେ ଦେଶାତ୍ମକ ବୋଧତା ଯେମିତି ଆହୁରି ଅଧିକ ହବ ଏବଂ ଦେଶ ପ୍ରତି ଆମର ଯୋଉ କର୍ତ୍ତବ୍ୟ ଅଛି, ଯୋଉ ଅଧିକାର ଅଛି ଆମର, ସେଟାକୁ ଆମେ ସାବ୍ୟସ୍ତ କରିବା ପାଇଁ ଏଟାକୁ ଆଜି ଆମେ ପାଳନ କରୁଛୁ। ଏଇ ରାଲି ଆରମ୍ଭ କରିବା ପୂର୍ବରୁ ଆମେ ଛାତ୍ରଛାତ୍ରୀ ମାନଙ୍କୁ ଭଲ କରି କହିଛୁ, ଆମେ ଗୋଟେ ଉତ୍ତମ ନାଗରିକ ଖାଲି ନିୟମ କାନୁନ ପାଳନ କଲେ ହବନି। ଉତ୍ତମ ନାଗରିକ ହେଇକି ଆମର କମ୍ୟୁନିଟି ଭିତରେ ଆମର ଲିଡରସିପ ଆଣିବା ପାଇଁ ପଡିବ। ଆମର ଯୋଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହିସାବରେ ଆମେ କମ୍ୟୁନିଟି ପ୍ରତି ଆମର କଣ କର୍ତ୍ତବ୍ୟ ରହିଛି, ଆମେ ତାଙ୍କୁ କେମିତି ନେତୃତ୍ୱ ଦେଇ ହେବ, ଆମେ ଭାରତ ସରକାରଙ୍କର, ଭାରତବର୍ଷର ଆମେ କେମିତି ତା ନେତୃତ୍ୱରେ ଆମେ କେମିତି ତାଙ୍କ ପଛରେ ଆମେ ଭାରତବର୍ଷକୁ ଆଗକୁ ନେବା, ସେଥିପାଇଁ ବୋଲି ପିଲାମାନଙ୍କୁ ପ୍ରବର୍ତ୍ତା ଯାଇଛି। ଆମେ ଦିନକୁ ସବୁବେଳେ ମନେ ରଖିବୁ, କାହିଁକିନା ଆମେ ଆଜି ଫ୍ଲାଗ ଧରିକି ଏବଂ ଟ୍ରାଇକଲର ଫାବ୍ରିକ ତଳେ ଆଜି ଆମେ କିଛି ଶପଥ ଗ୍ରହଣ କରିଛୁ, ଯେମିତିକି ଆମର କ୍ୟାମ୍ପସରେ କୌଣସି ପ୍ରକାର ରାଗିଂ ହେବ ନାହିଁ, କୌଣସି ପ୍ରକାର ସେକ୍ସୁଆଲ ହାରାସମେଣ୍ଟ ହେବ ନାହିଁ, ଆଉ କୌଣସି ପ୍ରକାର ତମ୍ବାଖୁ ବା ମାଦକ ଦ୍ରବ୍ୟ ସେବନ କରାଯିବ ନାହିଁ। ଏବଂ ଆମେ ଏଇ ଯୋଉ ସାଇବର ଥ୍ରେଟ୍ ଚାଲିଛି, ସାଇବର କ୍ରାଇମ୍ ଚାଲିଛି, ସେ ସବୁ ସମ୍ପର୍କରେ ଆମେ ସଚେତନ ହେବା, ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। ଆମେ ଆଜି ଦେଶର ଫ୍ଲାଗ ଧରିକି, ଆମର ଜାତୀୟ ପତାକା ଧରିକି ଏସବୁ ଆଲୋଚନା କରାହେଇଛି। ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ନାଗରିକ ହେବା ପାଇଁ ଚେଷ୍ଟା କରିବେ ଏବଂ ସମାଜକୁ କେମିତି ନେତୃତ୍ୱ ଦେବେ, ଭାରତ ମାତାର ପଛରେ କେମିତି ଚାଲିବେ, ସେଟା ପାଇଁ ଆମେ ଶପଥ ଗ୍ରହଣ କରିଛୁ।
ଡକ୍ଟର ଲକ୍ଷ୍ମଣ ପାତ୍ର, ପ୍ରିନ୍ସିପାଲ, ବିକ୍ରମଦେବ ହାୟର ସେକେଣ୍ଡାରୀ ସ୍କୁଲ, ଜୟପୁର। ଦେଖନ୍ତୁ, ଏ ହର ଘର ତିରଙ୍ଗା ଏକ ଜାତୀୟତା ସୃଷ୍ଟି କରିବା, ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରିବାକୁ ଗୋଟେ ପ୍ରୟାସ କରାଯାଇଛି ଯେ ସ୍ୱାଧୀନତା ଦିବସ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କର ମୂଲ୍ୟବୋଧ ବୁଝିବା, ପିଲାମାନଙ୍କ ମନରେ ସେଇ ସୃଷ୍ଟି କରିବା ହେଉଛି ଆମର ଆଜିର ଲକ୍ଷ୍ୟ ଆମର। ଦେଖନ୍ତୁ, ଆଜି ଆମର ଜିଲ୍ଲା ସ୍ତରରେ ହେଇଛି, ଆମର ସବ୍ ଡିଭିଜନ ସ୍ତରରେ ହେଇଛି, ସ୍କୁଲ ଲେଭେଲରେ, ୟୁନିଭର୍ସିଟି ଲେଭେଲରେ ମଧ୍ୟ ହଉଛି। କିନ୍ତୁ ଏଥର ଅଧିକା ହେଇଛି ଯେ ଗୋଟିଏ ଆମର ଜାତୀୟ ପତାକା ଯାହାର 100 ମିଟର ଲମ୍ବାର କରାଯାଇଛି। ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହର ସୃଷ୍ଟି କରାଯାଇଛି ଯେ ପିଲାମାନେ ପ୍ରକୃତରେ ଜାତୀୟତାର ମାନେ କଣ, ପାଟ୍ରିଅଟିଜମର ମାନେ କଣ, ପିଲାମାନେ ବୁଝିବା ଦରକାର, ସେ ବିଷୟରେ ସଚେତନତା କରାଯାଇଛି।